ରାୟଗଡ଼ା ଜିଲ୍ଲାର ବିଷମକଟକ, ମୁନିଗୁଡ଼ା, କେସିଙ୍ଗପୁର ଭଳି ଜିଲ୍ଲାରେ ଗତ କିଛି ଦିନ ହେଲା ବାଇକ୍ ଚୋରି ମାମଲା ଦିନକୁ ଦିନ ବଢ଼ିବାରେ ଲାଗିଛି। ବିଭିନ୍ନ ପ୍ରକାର ମାଷ୍ଟର ଚାବି ମାଧ୍ୟମରେ ବାଇକ୍ ଚୋରି କରି ଫେରାର ଥିବା ଏକ ଅଭିଯୁକ୍ତକୁ ଧରିବାରେ ସଫଳ ହୋଇଛି ବିଷମକଟକ ଥାନା ପୋଲିସ। ଅଭିଯୁକ୍ତ ଜଣକ ବିଷମକଟକ ହନୁମାନ ମନ୍ଦିରରୁ ଏକ ଆପାଚି ବାଇକ୍ ଚୋରି କରି ଫେରାର ହୋଇଯାଇଥିବା ବିଷମକଟକ ଥାନାରେ ଲିଖିତ ଅଭିଯୋଗ ହୋଇଥିଲା। ବିଷମକଟକର ରମାକାନ୍ତ ପରିଛା କିଛି ଦିନ ପୂର୍ବେ ଏନେଇ ଲିଖିତ ଅଭିଯୋଗ କରିଥିଲେ। ଚୋରି ଘଟଣାକୁ ନେଇ ବିଷମକଟକ ପୋଲିସ ଖୋଜାଖୋଜି ଆରମ୍ଭ କରିଥିଲା। ପୋଲିସ ବିଶେଷ ସୂତ୍ରରୁ ଖବର ପାଇ ଚୋରି ବାଇକ୍ଟି ଚାଟିକଣା ଅଞ୍ଚଳରେ ବୁଲୁଥିବା ଜାଣିବାକୁ ପାଇଥିଲା। ପୋଲିସ ଚୋରକୁ କାବୁ କରି ଧରିବା ପରେ ବ୍ୟକ୍ତି ଜଣକ କାଶୀପୁର ହରିଜନ ସାହିର ରଞ୍ଜନ ନାୟକ ବୋଲି ଜଣାପଡ଼ିଛି। ଏହି ବାଇକ୍ ଚୋରି ଘଟଣାରେ ମାଷ୍ଟର ମାଇଣ୍ଡ ରାହୁଲ ଓରଫ ଯୁଧିଷ୍ଠିର କୁଶୁଲିଆ କେସିଙ୍ଗପୁର ଅଞ୍ଚଳର ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି।
ମାର୍କମା, ବିଷମକଟକ ମାର୍କମା ସାହିର ରାମକୃଷ୍ଣ ରମାକାନ୍ତ ପରିଛା, ବାପା ନାଁ ଗଣପତି ପରିଛା, ସେ ଆସିକି ଥାନାରେ ଏକ ରିପୋର୍ଟ ଦେଲେ ଯେ ତାର ଗୋଟିଏ ମୋଟରସାଇକେଲ TVS Apache, ଯାହା ନମ୍ବର OD 18 E 9360, ସେ ଆମ ହନୁମାନ ମନ୍ଦିର ପାଖରେ 4ଟା ଅଧ ବେଳକୁ ପାର୍କ କରିକି ସେ ଉପରକୁ ତାର ଟିକେ କାମ ପାଇଁ ଯାଇଥିଲେ। ସେପଟୁ ସେ ଫେରିକି ଆସିକି ଦେଖିଲା ପରେ ତାର ମୋଟରସାଇକେଲ ସେଇଠି ନାହିଁ। ସେ ପାଖରେ ବହୁତ ଖୋଜାଖୋଜି କଲେ, ବିଷମକଟକ ବିଭିନ୍ନ ଜାଗାରେ ଖୋଜିଲେ, କିନ୍ତୁ ମୋଟରସାଇକେଲର କୌଣସି ସନ୍ଧାନ ପାଇଲେ ନାହିଁ। ତାପରେ ସେ ରିପୋର୍ଟ ଅନୁସାରେ ଆମର ତଦନ୍ତ କଲାବେଳେ ଗତକାଲି 23/9/2023 ତାରିଖ ଦିନ ସନ୍ଧ୍ୟାବେଳକୁ ଖବର ମିଳିଲା, ଏ ନମ୍ବର ଗାଡ଼ିଟା ଆମର ଚାଟିକଣା ଏରିଆରେ ବୁଲୁଛି। ତାପରେ ଆମେ ସାଙ୍ଗେ ସାଙ୍ଗେ ଟିମ୍ ଲିଡ୍ କଲେ। ଲିଡ୍ କରିକି ଆମେ ସେ ମୋଟରସାଇକେଲଟାକୁ ରିକଭରି କଲୁ ଏବଂ ଏକ୍ୟୁଜ୍ ରଞ୍ଜନ ନାୟକ, ପିତା ବୀରେନ ନାୟକ, ଗ୍ରାମ ହେଉଛି ଲାକ୍ରେ ହରିଜନ ସାହି, ଥାନା କାଶୀପୁର, ଡିଷ୍ଟ୍ରିକ୍ଟ ରାୟଗଡ଼ା, ତାଠୁ ଏ ଗାଡ଼ିଟା ଆମେ ରିକଭରି କଲୁ। ସିଏ ତାକୁ ପଚରା ଉଚରା କଲାବେଳକୁ ସିଏ କହିଲେ ତା ସାଙ୍ଗରେ ତାର ଗୋଟେ ସାଙ୍ଗ ଅଛି, ତା ନାଁ ହେଉଛି ରାହୁଲ ଆଲିଆସ୍ ଯୁଧିଷ୍ଠିର କୌଶଲ୍ୟା, ଗ୍ରାମ ହେଉଛି ଓଡ଼ିଆ ଯୋଡ଼ି, କେସିଙ୍ଗପୁର ଥାନା, ଡିଷ୍ଟ୍ରିକ୍ଟ ରାୟଗଡ଼ା। ସିଏ ତା ସାଙ୍ଗରେ ରହିକି ଦୀର୍ଘ ଗୋଟିଏ ବର୍ଷ ଧରିକି ସେ ବୁଲାବୁଲି କରୁଛି। ସିଏ ବି ୟା ସାଙ୍ଗରେ ଆସିଥିଲେ। ଓକୁରେନ୍ସ ହେଲା ପରେ ମୋଟରସାଇକେଲ ନେଇକରି ଏମାନେ ସାଙ୍ଗେ ସାଙ୍ଗେ ପଳାଇଲେ ଏବଂ ପଳାଇଲା ପରେ ରାହୁଲ ସେଠୁ ଖସିକିରି କୁଆଡ଼େ ପଳାଇଲା। ପଚରାପଚରି କଲୁ, କିନ୍ତୁ ସେ ବିଷୟରେ ସେ କିଛି କନଫେସ୍ କଲାନି କି ମୋଟରସାଇକେଲ ରିକଭରି ଉପରେ ଆଉ କିଛି ଖବର ବି ଆମେ ପାଇପାରିଲୁ ନାହିଁ। ଆମେ ଯାହା ଖବର ପାଇଲୁ, ଏ ରାହୁଲ ବୋଲି ଯେଉଁ ପିଲାଟା ଆମ କେସିଙ୍ଗପୁରର ଅଛି, ସିଏ ହେଉଛି ଗୋଟେ ପ୍ରଫେସନାଲ୍ କ୍ରିମିନାଲ୍। ଆଉ ତାକୁ ଆମେ ଧରିବା ପାଇଁ ବିଭିନ୍ନ ପନ୍ଥା ଆମେ ଚେଷ୍ଟା ଲଗେଇଛୁ। ଯଦି କିଛି ଖବର ତାକୁ ଧରିଲା ପରେ ଆମର ଏଇଠି ଆଉ ବାକି ଯେଉଁ ଚୋରିର ତାର ବିଭିନ୍ନ ପ୍ରକାର ଖବର ତାଠୁ ମିଳିବ।
ରାହୁଲ ଏବେ ବି ଫେରାର ରହିଛି। ତେବେ ଅଭିଯୁକ୍ତ ଠାରୁ ଏକ ଆପାଚି ବାଇକ୍ ଜବତ କରିବା ସହ ମାମଲା ରୁଜୁ କରି ମାଷ୍ଟର ମାଇଣ୍ଡ ରାହୁଲକୁ ଧରିବା ପାଇଁ ପୋଲିସ ତତ୍ପର ରହିଛି। ତେବେ ଦେଖିବାକୁ ବାକି ରହିଲା, ବିଷମକଟକ ପୋଲିସ ମାଷ୍ଟର ମାଇଣ୍ଡ ରାହୁଲକୁ କେବେ ଧରିବାରେ ସଫଳ ହେଉଛି। ମୁନିଗୁଡ଼ାରୁ ଧନୁ କୁଶୁଲିଆଙ୍କ ରିପୋର୍ଟ, କଳିଙ୍ଗ ସମାଜ ଲାଇଭ୍।